ନା କୁହନ୍ତୁ।
ମୋ ନାଁ ସନ୍ଧ୍ୟାରାଣୀ ବେହେରା, ଯାଜପୁର ଜିଲ୍ଲା ବନ୍ଧଡ଼ିଆ ଗ୍ରାମ।
ସନ୍ଧ୍ୟାରାଣୀ
ବେହେରା।
ବନ୍ଧଡ଼ିଆ? ଏ ବନ୍ଧଡ଼ିଆରେ କୋଉଠି ଘର?
ବନ୍ଧଡ଼ିଆ ଆମର କାଳୀ ମନ୍ଦିର ପାଖରେ, ଦକ୍ଷିଣ ମା ଦକ୍ଷିଣ କାଳୀ ମନ୍ଦିର ନିକଟରେ।
ଦକ୍ଷିଣ କାଳୀ ମନ୍ଦିର ସେଠି ଅଛି ବନ୍ଧଡ଼ିଆରେ? ହଉ, ଦର୍ଶନ କରିବାକୁ ଯାଆନ୍ତି ଦକ୍ଷିଣ କାଳୀ?
ସବୁଦିନ ସକାଳୁ ସବୁଦିନ ଯାଏ।
ହଉ, କାଳୀଙ୍କର ଭକ୍ତ ଆପଣ, ମାଆଙ୍କୁ ବେଶୀ ଭକ୍ତି କରନ୍ତି। ବନ୍ଧଡ଼ିଆରେ ଦୁର୍ଗା ପୂଜା ହୁଏ?
ଦୁର୍ଗା ପୂଜା, ଦକ୍ଷିଣ କାଳୀ ମନ୍ଦିର, ଶିବ ମନ୍ଦିର, ଜଗନ୍ନାଥ ମାଉସୀ ମା ମନ୍ଦିର ସେଇଠି ଆମର ପାଖରେ ସବୁ ଅଛନ୍ତି।
ଶିବ ମନ୍ଦିର ଯେଉଁ ଅଛନ୍ତି ଶିବ ଠାକୁର, ତାଙ୍କ ନାଁ କ'ଣ?
ଯୋଗେଶ୍ୱର ମନ୍ଦିର।
ହଉ, ଗାଁ ଭିତରେ ଯଦି ଦେବତାଙ୍କ ମନ୍ଦିର ରହିଛି, ଗ୍ରାମବାସୀଙ୍କ ପାଇଁ ଭଲ, ଗାଁକୁ ବି ଭଲ। ଆଉ ପୁରୀକି ଆସିଛନ୍ତି, ଅନୁଭୂତି କହିବେ, ଜଗାର ଦର୍ଶନ କରିବେ, ଯେଉଁ ଅସୀମ କୃପା ଆପଣ ପାଇଛନ୍ତି ପ୍ରଭୁଙ୍କର ଅନୁଭୂତି କହିଲେ।
ଅନୁଭୂତି ସାର୍, ମୁଁ ମାନେ ଭାବିନଥିଲି ମୋ ଜୀବନ କାଳ ଭିତରେ ବହୁତ ଦୁଃଖ କଷ୍ଟ ଦେଇକି ମୁଁ ଗତି କରିକି ଆସୁଛି। ହେଲେ ହଠାତ୍ ଦିନେ ଆକ୍ସିଡେଣ୍ଟ ଖବର ପାଇକି ଘରେ କେହି ନଥାନ୍ତି, ମୁଁ ପୁରା ଛୁଆ ଆସିକି ଫୋନ୍ କରିଦେଲା ଯେ ବୋଉ ଆକ୍ସିଡେଣ୍ଟ ହେଇଯାଇଛି, ଜଣଙ୍କର ଗୋଟେ ଝିଅର ହୋସ୍ ନାହିଁ। ମୁଁ ପୁରା ସେଇଠୁ ରୋଷେଇ ବସେଇଥିଲି, କେମିତି ଯିବି ବୋଲି ମୁଁ ପୁରା ମୋତେ ଭଗବାନ ଯେମିତି ଡାକିଲି, ହେ ପ୍ରଭୁ ଏ କ'ଣ ହେଇଗଲା, କ'ଣ ହେଇଛି ଛୁଆଟାର ମୁଁ ଜାଣିନି। ଯାଇକି ପହଞ୍ଚିଗଲା ବେଳକୁ କିଏ ଯେମିତି ଠାକୁର ମୋତେ ଯେମିତି ସାହା ହେଲା ଭଳିଆ, ମୁଁ ଯାହାକୁ ଭରସା କରିକି ଯାଇଥିଲି ତାଙ୍କ ଘର ତାଲା ବନ୍ଦ। କ'ଣ କରିବି, ବନ୍ଧ ଉପରକୁ ଉଠିଗଲା ବେଳକୁ ଜଣେ ଯେମିତି ଠାକୁର ଯେମିତି ଜଣକୁ ପଠେଇ ଦେଇଛନ୍ତି। ସେ କହିଲେ କ'ଣ ହେଉଛି ମା ଏମିତି କାହିଁକି? ମୁଁ କହିଲି ନାଇଁ ସାର୍, ମୋ ଝିଅର ଆକ୍ସିଡେଣ୍ଟ ହେଇଯାଇଛି। କହିଲେ ବସନ୍ତୁ ବସନ୍ତୁ। ତାଙ୍କ ବାଇକ୍ରେ ସେ ନେଇଗଲେ। ନେଇକି ଦେଖିଲା ବେଳକୁ ଝିଅ ପୁରା ହୋସ୍ ନାହିଁ ଜଣେ, ଆଉ ଜଣେ ପୁରା ଥରୁଥାଏ। ତାପରେ ଠାକୁରଙ୍କୁ ଡାକି, ହେ ପ୍ରଭୁ ଚକାନୟନ ତୁମେ ରଖ ଏ ଛୁଆଙ୍କୁ, ମୁଁ ଆଉ କ'ଣ କରିବି। ସିଏ ଏମିତି ଠାକୁରଙ୍କର କୃପା, ସେ ଛୁଆ ଏମିତି ହୋସ୍ ନଥାଏ, ସେଇମାନେ ହିଁ ତାଙ୍କୁ ଗାଡ଼ି କରିକି, ତା ବାପା ବି ସିଏ ବି ଟିକେ ଭାରି ଇଏ ଲୋକ ନା, ନିର୍ଭର ତାଙ୍କର, ମାନେ ଏତେ ଧୈର୍ଯ୍ୟ ଶକ୍ତି ନାହିଁ। ସିଏ ବି ଶୁଣିକି ବହୁତ ମାନେ ଇଏ ହେଇଯାଇଥାନ୍ତି ଅବାଗ ରକମ। ସିଏ ଲୋକମାନେ ସମସ୍ତେ ଗାଡ଼ି କରି ଛୁଆଙ୍କୁ ନେଇଗଲେ ଯାଜପୁର ମେଡ଼ିକାଲରେ। ସେ ଝିଅକୁ ମୁଁ ବି ଗଲି ସାଙ୍ଗରେ। ଯାହା ହଉ ମୁଁ ଠାକୁର ସିଏ ଖାଲି କାନ୍ଦି କାନ୍ଦି, ମୁଁ କହିଲି ତାର ଯଦି ମୁଣ୍ଡ ଫୁଣ୍ଡ କ'ଣ ହେଇଥିବ କ'ଣ ନାହିଁ। ଯାହା ହଉ ସେ ଡକ୍ଟର ଆସି ଚେକଅପ୍ କଲା ପରେ ଯେତେବେଳେ ଖାଲି କହିଦେଲେ, ମାରେ କିଛି ହେଇନି ତୁମ ଝିଅର, ତମେ ମନ ଦୁଃଖ କରନି, ଝିଅ ଠିକ୍ ହେଇଯିବ। ମୋତେ ସେତେବେଳେ ହେ ପ୍ରଭୁ ଜଗା କାଳିଆ ତୁମେ ବଞ୍ଚେଇଦେଲ ମୋ ଛୁଆଙ୍କୁ, ମନେ ମନେ ମୁଁ ବହୁତ ଇଏ କଲି। ସେ ଝିଅ ସେମିତି ବେହୋସରେ ଥାଏ। 2:30 ବେଳକୁ ହୋସ ଆସିଲା, ଯେମିତି ମୋତେ ଦେଖିଦେଇକି ପୁରା କାନ୍ଦିଲା। ସେତିକିବେଳେ ମୁଁ ଜାଣିଲି ଯେ ଯାହା ହଉ ଭଗବାନ ମୋ ଝିଅକୁ ରଖିଛନ୍ତି।
ଦୁର୍ଘଟଣା କୋଉଠି ହେଲା ମା ଝିଅର?
ସେ ଆମର କଲେଜ ଛକରୁ ଏମିତି ଯେଉଁ ରାସ୍ତାରେ ଫାଣ୍ଡି ରାସ୍ତାରେ ଯେଉଁ ଯାଆନ୍ତି, ସେଇ ଯେଉଁ ବ୍ରହ୍ମବରଦା।
ବ୍ରହ୍ମବରଦା। ହଁ, ହଉ, ବ୍ରହ୍ମବରଦା କଲେଜରେ ଏ ଦୁର୍ଘଟଣା ହେଇଛି। ଆପଣ ତ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଡାକିଥିଲେ ବୋଲି କହୁଛନ୍ତି ନିଜେ। ପ୍ରଭୁ ସବୁବେଳେ ଆପଣଙ୍କର କଥା ଶୁଣନ୍ତି, ଗୁହାରି ଶୁଣନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।